ତୁ କରୁ ଆରମ୍ଭ ମା, ତୁ କରୁ ଶେଷ। ତୋ ଭରସାରେ ଚାଲେ ମା ସାରା ଜଗତ। ତୁ ଦେଲେ ଆଶିଷ ମା, ତୁ ଦେଲେ ଆଶିଷ। କଥାରେ ଅଛି, ଯଦି ମାର ଆଶୀର୍ବାଦ ରହିଯିବ, ସଂସାରରେ କୌଣସି ଦୁଃସାଧ୍ୟ କାର୍ଯ୍ୟ ରହେ ନାହିଁ। ଏ ହେଉଛି ମାର ଶକ୍ତି। କଥାରେ ଅଛି, ମାତୃ କୃପା ହିଁ କେବଳ, ଯାର ମା ନାହିଁ ତାର ଏ ଦୁନିଆରେ ସାହା ନାହିଁ। ତେଣୁ ମାର ଆଶିଷ ଯାହା ଉପରେ ରହିବ, ସେ ଜଗତ ଜିତା ହବ ହିଁ ହବ। ତୋ କୋଳେ ଆରମ୍ଭ, ତୋ କୋଳେ ଶେଷ। ତୁ କରୁ ଆରମ୍ଭ ମା, ତୁ କରୁ ଶେଷ। ତୋ କୋଳେ ଆରମ୍ଭ, ତୋ କୋଳେ ଶେଷ। ତୁ କରୁ ଆରମ୍ଭ ମା, ତୁ କରୁ ଶେଷ। ତୋ ଭରସାରେ ଚାଲେ ମା ସାରା ଜଗତ। ତୋ ଭରସାରେ ଚାଲେ ମା ସାରା ଜଗତ। ତୁ ଦେଲେ ଆଶିଷ ମା, ତୁ ଦେଲେ ଆଶିଷ। ତୁ ଦେଲେ ଆଶିଷ ମା, ତୁ ଦେଲେ ଆଶିଷ। ଅଭାବୀର ସବୁ ଦୁଃଖ ମା ହୁଅଇ ଶେଷ, ହୁଅଇ ଶେଷ। ତୋ କୋଳେ ଆରମ୍ଭ, ତୋ କୋଳେ ଶେଷ। ତୁ କରୁ ଆରମ୍ଭ ମା, ତୁ କରୁ ଶେଷ। ତୋ କୋଳେ ଆରମ୍ଭ, ତୋ କୋଳେ ଶେଷ। ତୁ କରୁ ଆରମ୍ଭ ମା, ତୁ କରୁ ଶେଷ। ସତ ମିଛ ଭରା ଏ ସଂସାର ହାଟ, ମୋହ ମାୟା ଲାଗି ଚାଲେ କେତେ ନାଟ। ତୋର ପାଦ ତଳେ ସବୁ ସୁଖ ଦୁଃଖ, ପାପ ପୁଣ୍ୟ ପରା ତୋ ପଣତେ ଶେଷ। ସତ ମିଛ ଭରା ଏ ସଂସାର ହାଟ, ମୋହ ମାୟା ଲାଗି ଚାଲେ କେତେ ନାଟ। ତୋର ପାଦ ତଳେ ସବୁ ସୁଖ ଦୁଃଖ, ପାପ ପୁଣ୍ୟ ପରା ତୋ ପଣତେ ଶେଷ। ଦିଅ ପାପକୁ ବିନାଶ, ଜୟ ଜୟ ଗୁଣ ଗାଏ ସାରା ଜଗତ। ତୁ ହେଲେ ସାହା ଗୋ ମା, ହସେ ଜଗତ। ଘନ ଅନ୍ଧକାରେ ଲୋ ମା ହୁଏ ଆଲୋକ। ତୋ କୋଳେ ଆରମ୍ଭ, ତୋ କୋଳେ ଶେଷ। ତୁ କରୁ ଆରମ୍ଭ ମା, ତୁ କରୁ ଶେଷ। ତୋ କୋଳେ ଆରମ୍ଭ, ତୋ କୋଳେ ଶେଷ। ତୁ କରୁ ଆରମ୍ଭ ମା, ତୁ କରୁ ଶେଷ। ସର୍ବଶକ୍ତିମୟୀ ତୋ କରୁଣା ଶେଷ, ସେ ଲାଗି ମା ତୁ ଜଗତରେ ଖ୍ୟାତ। ବିପଦେ ଆପଦେ ତତେ ଦେଲେ ଡାକ, ସାହା ହେଉ ମା ନେଇ କେତେ ରୂପ। ସର୍ବଶକ୍ତିମୟୀ ତୋ କରୁଣା ଶେଷ, ସେ ଲାଗି ମା ତୁ ଜଗତରେ ଖ୍ୟାତ। ବିପଦେ ଆପଦେ ତତେ ଦେଲେ ଡାକ, ସାହା ହେଉ ମା ନେଇ କେତେ ରୂପ। କାହା ଆଖିରେ ଲୁହ ମା, କାହା ଓଠରେ ହସ, କାହା ମୁଣ୍ଡରେ ଢାଳୁ ସୁନାର କଳସ। ଦୂର।
ସଙ୍କଟ। ତୁ କଲେ ଦୟା ମିଳଇ ଯଶ। ତୋ କୋଳେ ଆରମ୍ଭ, ତୋ କୋଳେ ଶେଷ। ତୁ କରୁ ଆରମ୍ଭ ମା, ତୁ କରୁ ଶେଷ। ତୋ କୋଳେ ଆରମ୍ଭ, ତୋ କୋଳେ ଶେଷ। ତୁ କରୁ ଆରମ୍ଭ ମା, ତୁ କରୁ ଶେଷ। ତୋ ଭରସାରେ ଚାଲେ ମା ସାରା ଜଗତ। ତୋ ଭରସାରେ ଚାଲେ ମା ସାରା ଜଗତ। ତୁ ଦେଲେ ଆଶିଷ ମା, ତୁ ଦେଲେ ଆଶିଷ। ତୁ ଦେଲେ ଆଶିଷ ମା, ତୁ ଦେଲେ ଆଶିଷ। ଅଭାବୀର ସବୁ ଦୁଃଖ ମା ହୁଅଇ ଶେଷ, ହୁଅଇ ଶେଷ। ତୋ କୋଳେ ଆରମ୍ଭ, ତୋ କୋଳେ ଶେଷ। ତୁ କରୁ ଆରମ୍ଭ, ତୁ କରୁ ଶେଷ। ତୋ କୋଳେ ଆରମ୍ଭ, ତୋ କୋଳେ ଶେଷ। ତୁ କରୁ ଆରମ୍ଭ ମା, ତୁ କରୁ ଶେଷ। ତୋ କୋଳେ ଆରମ୍ଭ, ତୋ କୋଳେ ଶେଷ। ତୁ କରୁ ଆରମ୍ଭ ମା, ତୁ କରୁ ଶେଷ।
ତେଣୁ ମାଙ୍କର କୃପା ସମସ୍ତଙ୍କ ଉପରେ ବନି ରହୁ। ପ୍ରଭୁ ଅଭୟ ନୃସିଂହଙ୍କର ଅଭୟ ଛାୟା ତଳେ ଆପଣ ସମସ୍ତେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଏତିକି କାମନା କରିବା। ସଙ୍ଗୀତ ସନ୍ଧ୍ୟା ଭଜନ ମଞ୍ଚକୁ ସମସ୍ତେ ଉପଭୋଗ କରିବା।
ବୋଲିଏ ଅଭୟ ନୃସିଂହନାଥ ମହାପ୍ରଭୁ କି।
ସମସ୍ତେ ଆଜି ଭଜନର କଥା, ଇଏ ମେଲୋଡି କାର୍ଯ୍ୟକ୍ରମ କି ଡ୍ୟାନ୍ସ ହେଇନି ଭାଇନା, ଠିକ ନା ନାଇଁ? ତେଣୁ ଆଜି ଭଜନ ମାନେ ଆପଣ ମାନେ ଆମ ସହିତ ଭାବରେ ସମସ୍ତେ ଭଜିବା ପ୍ରଭୁଙ୍କ କଥା। ଅଜାମିଳ ଭଳି ମହାପାପୀ ନିଜର ପୁଅର ନାଁକୁ ନାଁ ଦେଇଛି ନାରାୟଣ, ପୁଅ ନାଁ ଦେଇଛି। ମା ଲୋ, ଜାଣିଛନ୍ତି ନା ନାଇଁ ଅଜାମିଳ କଥା? ଯେତିକି ବି ମା ମାନେ ଅଛନ୍ତି, ଟିକେ ହୁଳହୁଳି ପକେଇବେ ଟିକେ। ହଁ, କିଛି ଅସୁବିଧା ନାହିଁ। ଅଭୟ ନୃସିଂହଙ୍କର ଏ ପବିତ୍ର ପୀଠ, ଆପଣ ମାନେ ବସିଯାଆନ୍ତୁ, ସମସ୍ତେ ବସନ୍ତୁ। ଆଜି ଭଜନର ଭାବ କିଛି ସମୟ ପାଇଁ ଆମେ ଭାବରେ ମଜିଯିବା ପ୍ରଭୁଙ୍କର ନାମରେ। ପଛରେ କହିବି ଅଜାମିଳ କଥା, ଆଜି କହିବା। ତମ ପାଇଁ ଆଜି ପ୍ରଶ୍ନ ଉତ୍ତର ମଧ୍ୟ ରହିଛି। ଯେଉଁମାନେ ଆମ ପ୍ରଶ୍ନର ଉତ୍ତର ଦେବେ, ସେମାନଙ୍କ ପାଇଁ ମହାପ୍ରଭୁଙ୍କର ନିର୍ମାଲ୍ୟ ପତ୍ରିକା ମଧ୍ୟ ଆଜି ଦିଆଯିବ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ପରେ ପରେ ପୁଣି ଦୀପ୍ତି ବାବୁ ଅଛନ୍ତି, ଚିନ୍ମୟୀ ଅଛି ଏବଂ ଆମର ପିଣ୍ଟୁ ଲିପା ଅଛନ୍ତି, ନୃତ୍ୟ ପ୍ରଦର୍ଶନ କରିବେ। ତେଣୁ ଆଜି ସମସ୍ତେ ଭାବରେ ମଜିବା। ମୁଁ ଆମନ୍ତ୍ରଣ କରିବି ସୁଶ୍ରୀ ଚିନ୍ମୟୀ। ସେ ଜଗତର ନାଥ ଜଗନ୍ନାଥ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ। ତେଣୁ ସେଇ ମହାପ୍ରଭୁ ରତ୍ନ ସିଂହାସନରେ ବସି ଜଗତର କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, କୋଟି ଓଡ଼ିଆଙ୍କ ପ୍ରାଣ ଯାହାଙ୍କ ପାଇଁ କାନ୍ଦି ଉଠେ, ସମସ୍ତଙ୍କ ପ୍ରାଣ ଭିତରେ ଯେ ରହିଛନ୍ତି ସେ ହେଉଛି ମୋ କାଳିଆ ସାଆନ୍ତ। ଆପଣମାନେ ତ ଭାରି, ମୁଁ କହିବି ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବି ଆପଣଙ୍କ ପାଇଁ। ଏଇଠି ଦେଖାଯାଉଛି ମୋ କାଳିଆ ସାଆନ୍ତ ପାଖରେ ଆପଣମାନେ ରହିଛନ୍ତି। ତେଣୁ ବୋଲିଏ ଜଗନ୍ନାଥ ସ୍ୱାମୀ କି। ଆଜି ଜଗନ୍ନାଥମୟ ହବ। ଏ ମାନେ ଛଅ ବାପି ନାଁ ଶୁଣିଲି ଯେତେବେଳେ ଭାଇନା।